ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ଦେବଗଡ଼ ଜିଲ୍ଲାର ବଡ଼ଛାପଲ ଗ୍ରାମ ପଞ୍ଚାୟତ ଅଧୀନ ବାବୁରିକାନି ଗ୍ରାମରେ ରବି ଋତୁ ଚାଷ ନିମନ୍ତେ ଉନ୍ନତ ଧରଣର ବିହନ, ଜୈବିକ ସାର, ଅଣୁସାର ଏବଂ କୀଟନାଶକ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତିଲେଇବଣି ପ୍ରକଳ୍ପ ପ୍ରଶାସିକା ସନ୍ଧ୍ୟା ମାଝୀ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କୃଷିଭିତ୍ତିକ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ସଭାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତିଲେଇବଣି ପ୍ରକଳ୍ପ ପରିଚାଳକ ପ୍ରତାପ ପଣ୍ଡା ରବି ଚାଷ ପାଇଁ ସୋରିଷ ଚାଷ ପ୍ରଣାଳୀରେ ବିହନ ଏବଂ ସାର ପ୍ରୟୋଗ ଉପରେ ଚାଷୀମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବଡ଼ଛାପଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବାବୁରିକାନି ଗ୍ରାମର ୱାର୍ଡ ମେମ୍ବର ଶ୍ରୀ ସପନେଶ୍ୱର କିଷାନ ଉପସ୍ଥିତ ଥିଲେ। ବଡ଼ଛାପଲ ଜନଜାତି ଜୀବିକା ପରିଷଦରୁ ଆସିଥିବା 75 ଗୋଟି ଚାଷୀଙ୍କୁ ସୋରିଷ ଚାଷ ପାଇଁ ଉନ୍ନତ ଧରଣର ବିହନ, ଜୈବିକ ସାର, ଅଣୁସାର ଏବଂ କୀଟନାଶକ ଔଷଧ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତେଲେଇବଣି ବିଷୟବସ୍ତୁ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ପରିଚାଳନା କରିଥିଲେ ଏବଂ ଦଶରଥ ବାଗ ଧନ୍ୟବାଦ ଦେଇଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।